ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମଣିମା, ହେ କାଳିଆ ସାଆନ୍ତ, ଜଗତର କଲ୍ୟାଣ ହେଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ। ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ଆଜି ସୁନ୍ଦର କଥା କହିବା, ଯେପରିକି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସହିତ ଅଂଶ ବିଶେଷ ଯିଏକି ଅନନ୍ୟ ଭାବରେ ଜଡ଼ିତ, ସେ ସୁନ୍ଦର କଥା ଆମେ ଶୁଣିବା, ଜାଣିବା। ଆପଣମାନଙ୍କର ପ୍ରିୟ ସେଇ ବି ଆପଣ ଜାଣିବେ ଭଲ ଭାବେ କିଭଳି ଭାବରେ ନା ଶରଧାବାଲି ରଖାଯାଇଛି ବା ଶରଧାବାଲିର ଅର୍ଥର ତାତ୍ପର୍ଯ୍ୟ କ'ଣ, ଶରଧାବାଲି କେଉଁଠାରୁ ଆସିଛି ଓ କିଭଳି ଆସିଛି। ଶରଧାବାଲି ନା ପ୍ରଭୁଙ୍କ ସହିତ ଜଡ଼ିତ ହୋଇଯାଇଛି, ମାଆଙ୍କ ମାଉସୀ ମା ମନ୍ଦିର ସହିତ ଜଡ଼ିତ ହୋଇଯାଇଛନ୍ତି। ସୁନ୍ଦର କଥା ଆଜି ଆମେ ଶୁଣିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି। ପ୍ରଭୁ ମାଆଙ୍କ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମାଉସୀ ମା ପାଖରେ ପହଞ୍ଚି ସାରିଛନ୍ତି। ସମସ୍ତେ ଆଡ଼ପ ଅବଢ଼ା ପାଉଛନ୍ତି ଏବଂ ତା ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେହି ଜନ୍ମବେଦୀରେ। ହେ ମୋର ପ୍ରିୟ ଭଗବତ ଶ୍ରୋତାବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲକୁ ସାଦର ସ୍ୱାଗତ ଜଣାଉଛି ପୁଣି ଥରେ ଆପଣମାନଙ୍କୁ। ଆପଣମାନଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। କେତେ ସମୟ ପର୍ଯ୍ୟନ୍ତ ବେଳେବେଳେ କହିପାରୁନାହିଁ ସମୟ ସାପେକ୍ଷ ଦୃଷ୍ଟିରୁ, ତେଣୁ କ୍ଷମା କରିବେ। ଆଜି ଆପଣ ଶୁଣିବା ଆସନ୍ତୁ ଆପଣଙ୍କର ପ୍ରିୟ ଶରଧାବାଲି। ଶରଧାବାଲି କ'ଣ ଆମେ ଜାଣିବା ଆସନ୍ତୁ। ଶରଧାବାଲି ପୁରୀ ବଡ଼ଦାଣ୍ଡର ଅଂଶ ବିଶେଷ। ପୁରାତନ କାଳରେ ପୁରୀ ମାଳିନୀ ନଦୀକୁ ପୋତି, ଆମ ପୁରାତନ କାଳରେ ସେ ମନ୍ଦିର, ସେ ଯେଉଁ ନଦୀ ଥିଲେ ମାଳିନୀ ନଦୀ, ମାଳିନୀ ନଦୀକୁ ପୋତି ଗୁଣ୍ଡିଚା ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏକ ସିଧା ରାସ୍ତା ସଂଯୋଗ ସକାଶେ ବାଲି ପକାଇ ପୂର୍ଣ୍ଣ କରାଯାଇଥିଲା। ସେ ନଦୀକୁ ବାଲି ପକାଇ ରାସ୍ତା ଏଭଳି ବର୍ତ୍ତମାନ ଆମେ ଦେଖୁଛେ, ଆମେ ପିଚୁ ରାସ୍ତା ଦେଖୁଛେ, ବର୍ତ୍ତମାନ ଏ ପକ୍କା ରାସ୍ତା ଦେଖୁଛେ। ଏଇ ପକ୍କା ରାସ୍ତା ନଥିଲା ସେଭଳି କିଛି, ଖାଲି ବାଲି ଆଉ କାଦୁଅ ଏଭଳି ସେଭଳି ମାଟିରେ ତିଆରି କରାଯାଇଥିଲା ସେ ରାସ୍ତା ପ୍ରଭୁଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ। ମଝିରେ ଗୋଟେ ନଦୀ ପଡ଼ୁଥିଲା, ସେ ନଦୀ ନାଁ ଥିଲା କ'ଣ କରୁଥିଲା ନା ମାଳିନୀ ନଦୀ। ଆଗରୁ କ'ଣ କରୁଥିଲେ, ନଦୀ ପାଖକୁ ଆସୁଥିଲେ, ସେଇଠୁ ରଥ ହେଉଥିଲା, ସେଇଠି ପ୍ରଭୁ ଆଉଥରେ ପୁଣି ଆଉ ଗୋଟେକୁ ମାନେ ପାଲିଙ୍କିରେ ଆସୁଥିଲେ ପ୍ରଭୁ ଏଇଠି ବାହାରକୁ ଆଉ ଗୋଟେ ମାନେ ନଦୀ ପାର ହେଇକି ଦେଖିଲେ ଯେ ଅସୁବିଧା ହେଉଛି, ତେଣୁ କ'ଣ କରାଗଲା ନା ସେ ନଦୀକୁ ବାଲି ପକାଇ ପୋତି ଦିଆଗଲା। ବାଲି ପକାଇ ପୋତି ଦେଲା ପରେ ସେ କ'ଣ ହେଲା, ନାଁ ହେଲା ଶରଧାବାଲି। ଶରଧାବାଲି କହିବାର ଅଛି ଆମେ ଶ୍ରଦ୍ଧାର ସହିତ ପ୍ରଭୁଙ୍କ ସହିତ ଶ୍ରଦ୍ଧା ସମ୍ପର୍କ ମମତା ସହିତ ଯୋଡ଼ି ହେଉଛି ଏହି ଶରଧାବାଲି। ନିଜ ଶ୍ରଦ୍ଧାର ସହିତ ବାଲି ଯେ ପକାଇଛନ୍ତି ସେ ତାକୁ ନା ଶରଧାବାଲି ବୋଲି ଆମେ ସାମାୟିକ ଭାବରେ ମାନେ କୌଳିକ ସାମାଜିକ ଦୃଷ୍ଟିକୋଣରୁ ଆମେ କହୁଛେ। ତେଣୁ ଇଏ କହୁଛି ଯେଉଁ ମାଳିନୀ ନଦୀକୁ ପୋତି ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥ ମନ୍ଦିରକୁ ଏକ ସିଧା ରାସ୍ତା ସଂଯୋଗ ସକାଶେ ବାଲି ପକାଇ ପୂର୍ଣ୍ଣ କରାଯାଇଥିଲା। ତେଣୁ ସେହି ସ୍ଥାନକୁ ଶରଧାବାଲି କୁହାଯାଇଛି। ଆଉ କିମ୍ବଦନ୍ତୀ କହୁଛନ୍ତି, ୟାକୁ ଆମେ ଇତିହାସ ଭାବେ କହିବା, ଇତିହାସରେ ଆମେ କ'ଣ ଦେଖାଯାଉଛି ଆମେ ଶୁଣନ୍ତୁ। ତ୍ରୟୋଦଶ ଶତାବ୍ଦୀରେ ପୁରୀର ଗଜପତି ଥିଲେ ଭାନୁଦେବ ଏବଂ ମହାରାଣୀଙ୍କ ନାମ ଥିଲା ଶ୍ରଦ୍ଧାଦେବୀ। ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ସମୁଦ୍ରରୁ ଦାରୁ ସଂଗ୍ରହ କରିଥିଲେ। ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିମା ନିର୍ମାଣ କରିଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ନିର୍ମାଣ କରାଇ ତିନି ଠାକୁରଙ୍କୁ ସିଂହାସନରେ ବସାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସେତେବେଳେ ପୁରୀ ସହରକୁ ତିନୋଟି ଛୋଟ ଛୋଟ ନଦୀ ଘେରି ରହିଥିଲେ। ସେଥିରୁ ମାଳିନୀ ନଦୀ, ମାଳିନୀ ନାମକ ନଦୀଟି ବାଙ୍କିମୁହାଣଠାରେ ସମୁଦ୍ରରେ ମିଶିଥିଲା। ତେଣୁ ମାଳିନୀ ନଦୀ ଦ୍ୱାର ବା ମାଳିନୀ ନଦୀ ଦ୍ୱାରା ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଫଳରେ ଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିର ସହିତ ସିଧା ସଂଯୋଗ ହୋଇପାରିନଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ତିନୋଟି ରଥ ନିର୍ମାଣ କରି ଠାକୁରମାନଙ୍କୁ ନେଇ ମାଳିନୀ ନଦୀ କୂଳକୁ ନେଲେ। ନଦୀରେ ତିନୋଟି ବଡ଼ ଡଙ୍ଗାରେ ପ୍ରତିମାମାନଙ୍କୁ ପାରି କରି ଶ୍ରୀମନ୍ଦିର ପାର୍ଶ୍ୱକୁ ନେଲେ। ଏପଟେ ନଦୀ କୂଳରୁ ଆଉ ତିନୋଟି ରଥ ନିର୍ମାଣ କରି ଶ୍ରୀମନ୍ଦିରକୁ ନେଇ ପ୍ରତିଷ୍ଠା କରିଥିଲେ। ଦେଖିଲେ ସୁନ୍ଦର ବନ୍ଧୁ, ଯେତେବେଳେ ପ୍ରଭୁଙ୍କୁ ଜନ୍ମବେଦୀରେ ପ୍ରଭୁଙ୍କୁ ତିଆରି କରାଗଲା, ପ୍ରଭୁ ନିଜେ ଆସିଲେ। ସେଠି ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ନା ତିନିଟା ରଥରେ ସେ ମାଳିନୀ ନଦୀ ପାଖକୁ ନେଲେ। ସେ ବଡ଼ ଡଙ୍ଗାରେ ସେ କ'ଣ କଲେ ନା ଆର ପାରି ପାର କଲେ। ସେପଟେ ପୁଣି ଆଉ ତିନୋଟି ରଥ ନିର୍ମାଣ କରିଥିଲେ। ସେ ରଥ ନିର୍ମାଣ କଲା ପରେ ସେଇ ରଥରେ ପ୍ରଭୁଙ୍କୁ ନେଇଥିଲେ ଶ୍ରୀମନ୍ଦିର ସିଂହଦ୍ୱାରକୁ। ତେଣୁ ନଦୀର ତିନୋଟି ବଡ଼ ଡଙ୍ଗାରେ ପ୍ରତିମାମାନଙ୍କୁ ପାରି କରି ଶ୍ରୀମନ୍ଦିର ପାର୍ଶ୍ୱକୁ ଗଲେ। ଏପଟେ ନଦୀ କୂଳରୁ ଆଉ ତିନୋଟି ରଥ ନିର୍ମାଣ କରି ଶ୍ରୀମନ୍ଦିର ନେଇକି ପ୍ରତିଷ୍ଠା କରିଥିଲେ। ସେହି ସମୟଠାରୁ ରଥଯାତ୍ରାର ସୃଷ୍ଟି ହୋଇଛି ବୋଲି ଅନେକ ମତ ଦିଅନ୍ତି। ଏହା ଥିଲା ଠାକୁରଙ୍କ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ପ୍ରଥମ ରଥଯାତ୍ରା। ଏହାପରେ ପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ, ସବୁ ବର୍ଷ ତାଙ୍କର ଜନ୍ମସ୍ଥାନ ବା ଆଡ଼ପ ମଣ୍ଡପକୁ ଯିବାକୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ତାଙ୍କର ରଥଯାତ୍ରା କରିବାକୁ। ଇନ୍ଦ୍ରଦ୍ୟୁମ୍ନଙ୍କ ଶାସନ କାଳରୁ ଆଜି ଯାଏଁ ସେହିପରି ରଥଯାତ୍ରା ଚଳି ଆସୁଛି।
ସେତେବେଳେ ଆଜିକାଲି ରାସ୍ତାଘାଟର ସୁବିଧା ନଥିଲା, ତେଣୁ ବାଲି ମାଟିରେ ରଥ ଟାଣିବା ବହୁତ କଷ୍ଟ ହେଉଥିଲା। ରାଜା ଅଶ୍ୱ, ଗଜ ଓ କଳା ବେଠିଆମାନଙ୍କୁ ଲଗାଇ ରଥ ଟାଣୁଥିଲେ। 6ଟି ରଥ ନିର୍ମାଣ କରି ରଥଯାତ୍ରା କରିବା ବହୁତ କଷ୍ଟସାଧ୍ୟ ହେଉଥିଲା। ସେଥିପାଇଁ ନବଦିନାତ୍ମକ ଯାତ୍ରା ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା। 9 ଦିନ ଯାତ୍ରା କିନ୍ତୁ ଗୋଟେ ମାସ ଲାଗୁଥିଲା, କାହିଁକି ଟାଣି ଆଣିବା ଭାରି କଷ୍ଟ, ବାଲିରେ ପୋତି ଯାଉଥିଲା। ଏହିପରି ଅସୁବିଧାକୁ ଦେଖି ମହାରାଣୀ ଶ୍ରଦ୍ଧାଦେବୀଙ୍କ ଏକ ଚିନ୍ତା ଆସିଲା। ସେ ଗଜପତି ମହାରାଜାଙ୍କୁ କହିଲେ, ଆମର ରଥଯାତ୍ରା କରିବାକୁ ଏତେ ଅସୁବିଧା ହେଉଛି, ତେଣୁ ତୁମେ ଯଦି ମାଳିନୀ ନଦୀକୁ ପୋତି ଦିଅନ୍ତ ତେବେ 3ଟି ରଥ ସିଧା ଗୁଣ୍ଡିଚା ମନ୍ଦିରକୁ ଯାଇପାରନ୍ତା। ଭାନୁଦେବ ଏକଥା ଶୁଣି ହସିକରି କହିଲେ, ତୁମର ମୁଣ୍ଡ ଖରାପ ହୋଇଗଲାଣି କି? ନଦୀ ପୋତିବା କ'ଣ ଏତେ ସହଜ? ରାଣୀ କହିଲେ, ଭଣ୍ଡାରରୁ ମୋତେ କିଛି ଅର୍ଥ ଦିଅନ୍ତୁ, ମୁଁ ଯାଇ ବାଲି ପକାଇ ନଦୀ ପୋତା କାର୍ଯ୍ୟ ଆରମ୍ଭ କରିବି। ତଥାପି ରାଜା ମହାରାଣୀଙ୍କ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ଶେଷରେ ରାଣୀ କହିଲେ, ଆମେ ପୋତିବା କାର୍ଯ୍ୟ ଆରମ୍ଭ କରିଦେଲେ ଆମର ପର ପିଢ଼ି କେହି କେବେ ତ ଏ କାର୍ଯ୍ୟ ସମ୍ପାଦନ କରିପାରିବେ, ତେଣୁ ଏ କାର୍ଯ୍ୟଟି କରିବା ଦାୟିତ୍ୱ ମୋତେ ଦିଅନ୍ତୁ। ସେଥିରେ ରାଣୀଙ୍କ କଥାରେ ଗଜପତି ସମ୍ମାନ ବା ସମ୍ମତ ହୋଇ ବାଲି ପକାଇ ନଦୀ ପୋତା କାର୍ଯ୍ୟ ଆରମ୍ଭ କରିଥିଲେ। ଭଗବାନଙ୍କର ଏଇ ଥିଲା ଏକ ବିଚିତ୍ର ଲୀଳା। ଚାହୁଁ ଚାହୁଁ ସେଇ ବର୍ଷ ରଥଯାତ୍ରା ପୂର୍ବରୁ ମାଳିନୀ ନଦୀଟି ବାଲିରେ ପୋତି ହୋଇଗଲା। ଗଜପତି ଆଶ୍ଚର୍ଯ୍ୟ ହୋଇଗଲେ। ଫଳରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ଗୋଟିଏ ବଡ଼ଦାଣ୍ଡ ହୋଇପାରିଲା। 6ଟି ରଥ ପରିବର୍ତ୍ତେ 3 ରଥରେ ଠାକୁରମାନଙ୍କର ଘୋଷଯାତ୍ରା ହୋଇପାରିଲା। ଗଜପତି ବହୁତ ଖୁସି ହୋଇଗଲେ। ମହାରାଣୀ ଶ୍ରଦ୍ଧାଦେବୀଙ୍କ ଦ୍ୱାରା ବାଲିପୋତା ଯାଇ ଏଭଳି ଏକ ଅସମ୍ଭବ କାର୍ଯ୍ୟ ହୋଇପାରିଥିବାରୁ ଗଜପତି ଖୁସି ହୋଇ ମହାରାଣୀଙ୍କ ନାମ ଶ୍ରଦ୍ଧା ସହିତ ବାଲିକୁ ଯୋଡ଼ି ହୋଇଦେଇ ସେହି ସ୍ଥାନଟିର ନାମ ଶରଧାବାଲି ବା ଶ୍ରଦ୍ଧାବାଲି ବା କୁହାଗଲା। ହେଲେ କାଳକ୍ରମେ ଶ୍ରଦ୍ଧା ଶବ୍ଦର ଉଚ୍ଚାରଣ ଶରଧାବାଲି ବା ଶରଧା ହୋଇ ନାମ ହୋଇଗଲା। ଶରଧାବାଲି କାହିଁ ଯାହାକି ଆଜି ଏକ କାହାଣୀ ହୋଇଯାଇଛି। ଦେଖିଲେ ବନ୍ଧୁ, କିଭଳି ଭାବରେ ପ୍ରଭୁଙ୍କ ରଥଯାତ୍ରା କିଭଳି ଭାବେ ସରସ ସୁନ୍ଦର କରିବା ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ମା ଶ୍ରଦ୍ଧାଦେବୀଙ୍କର ଇଚ୍ଛା କିଭଳି ପରିପୁଷ୍ଟିତ ହେଲା। ଆଉ ମା ଶ୍ରଦ୍ଧାଦେବୀଙ୍କର ନାମ ଅନୁସାରେ ଭାନୁଦେବ କ'ଣ କଲେ, ତାଙ୍କ ନାମ କ'ଣ କଲେ, ଶ୍ରଦ୍ଧା, ଶରଧାବାଲି ବୋଲି ଦେଲେ। ତ ଶ୍ରଦ୍ଧାର ସହିତ ଯେ ଶ୍ରଦ୍ଧାଙ୍କର ଶ୍ରଦ୍ଧା, ଶ୍ରଦ୍ଧାଦେବୀ, ତେଣୁ ଶ୍ରଦ୍ଧାକୁ ଆଜିର ନାମ ଅନୁସାରେ କୌଳିକ ଆମ ପାରମ୍ପରିକ ଭାବେ ପାଟିରୁ ବାହାରି ଯାଉଛି ଶରଧାବାଲି। ଦେଖିଲେ ସୁନ୍ଦର କଥା। ଆମେ ସମସ୍ତେ ଶରଧାବାଲି ସମସ୍ତେ ଜାଣିଛେ, ଆଉ ତାଙ୍କୁ ବହୁତ ଆମେ ଆପ୍ୟାୟିତ ହେଉଛେ, ସମ୍ମାନ କରୁଛେ, ସେଟା ଆନନ୍ଦ ଆମ ମଗ୍ନ ଜାଗ୍ରତ ହେଉଛି। କିନ୍ତୁ ଶରଧାବାଲିର ଅର୍ଥ, ତାତ୍ପର୍ଯ୍ୟ, ତା'ର ଅର୍ଥ ଆମେ ଜାଣିବା କଥା। ଆଉ ଆପଣଙ୍କର ଏସବୁ ଶୁଣିଲା ପରେ ଆପଣ ଭାବୁଥିବେ କିଭଳି ଭାବେ ଆଜି କିଛି ଜାଣିପାରିଲି ବୋଲି। ସତ ନା ବନ୍ଧୁ, ଆପଣ କିଛି ଜାଣିପାରିଲେ ନା ନାହିଁ? ଦେଖନ୍ତୁ ଏ ସୁନ୍ଦର କଥା, ପ୍ରଭୁଙ୍କର ଜଗନ୍ନାଥଙ୍କ ରଥ ପ୍ରଭୁ ସେ ବଡ଼ ବଡ଼ ଠାକୁରଙ୍କ ସହିତ ଜଡ଼ିତ ହେଇଛି। ଭକ୍ତ ଭକ୍ତି ଭକ୍ତ ଭକ୍ତିର ଯୋଡ଼ି ହେଇଛି। କିଭଳି ଭକ୍ତ ସଦାବେଳେ ଭଗବାନଙ୍କୁ କିଭଳି ଭକ୍ତି କରେ, ତା ସହିତ ନିଜକୁ ସମର୍ପଣ କରିଦେଇଥାଏ। ଅସମ୍ଭବ କାର୍ଯ୍ୟ ନଦୀ ପୋତିବା କ'ଣ ସହଜ କଥା ହେଇଛି? ପ୍ରଭୁ ଆଗେ ଭାନୁଦେବୀ, ଆଉ ତାପରେ ଶ୍ରଦ୍ଧା ସହିତ ମା ଶରଧା ଦେବୀ ତାଙ୍କ ଇଚ୍ଛା ମାନେ ବାଲି ପୋତିଲେ, ପ୍ରଭୁ ଅଟୋମେଟିକାଲି ମନକୁ ମନ ପ୍ରଭୁଙ୍କ ଇଚ୍ଛା ଅନୁସାରେ ପୋତି ହେଇଗଲା। ତେଣୁ ସବୁ ସେ ରଥ ସିଂହଦ୍ୱାରରୁ ମା ଗୁଣ୍ଡିଚା ମନ୍ଦିରକୁ ଏକା ଗୋଟିଏ ଥରରେ ଆସିଗଲା। ସେଦିନଠୁ ବଡ଼ଦାଣ୍ଡ ତିଆରି ହେଲା। ରହୁଛି ବନ୍ଧୁ, ଆପଣମାନେ ଯଦି କିଛି ଜାଣିବାକୁ ଶୁଣିବାକୁ ମିଳିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ ଦେବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ଆପଣଙ୍କ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ, ଏହା ମୋତେ ଖୁସି ଲାଗିବ ଆଉ ତାହା ଦ୍ୱାରା ଆପଣମାନଙ୍କର ମଧ୍ୟ ବହୁତ ପୁଣ୍ୟ ହେବ। ରହୁଛି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।